ପରିବେଶ ଦିବସରେ ନୂତନ ଢଙ୍ଗରେ ସଚେତନତା କରାଇଲେ ସମାଜସେବୀ ଚିନ୍ମୟୀ ଦାସ। ବରଗଛ ଓ ଓସ୍ତଗଛକୁ ବିବାହ କରାଇ ଆଜି ପରିବେଶ ଦିବସରେ ନୂତନ ଢଙ୍ଗରେ ସଚେତନତା କରାଇଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ସୂଚନା ଅନୁଯାୟୀ, ଆଜିକା ସମୟରେ ସୁସ୍ଥ ଜଳବାୟୁ ଓ ଉର୍ବର ମାଟି ପାଇବା କଷ୍ଟକର ହୋଇପଡ଼ିଛି। ତେଣୁ ସୁସ୍ଥ ଜଳବାୟୁ ଓ ଉର୍ବର ମାଟି ପାଇବା ପାଇଁ ଗଛର ଆବଶ୍ୟକତା ରହିଛି। ଆଜି ଅନୁଗୁଳ ସୁସୁଳାସ୍ଥିତ ମାନବ ସେବାଶ୍ରମଠାରେ ନିଆରା ଢଙ୍ଗରେ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସହଯୋଗ କରିଥିଲେ।
ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ସମାରେଣୁକା କ୍ଷିପ୍ରା ଭଗବତୀ ମହାସ୍ୱର ନଦୀ ଚିତୋଦଳା ଗଣ୍ଡୁକୀ ପୂର୍ଣ୍ଣାଂ ସମୁଦ୍ର ସହିତା କୁର୍ବନ୍ତୁ।
ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।